ପୁଣି ଆସୁଛି ଲଘୁଚାପ, ଏଥର ବୁଡ଼ିବ ଓଡ଼ିଶା। ହୀରାକୁଦ ଖୋଲିଲା 5ଟି ଗେଟ୍, ପୁଣି ଟେନସନ ଦେଲା ଛତିଶଗଡ଼। ହଇରାଣ ପରେ ହଇରାଣ କରିଚାଲିଛି ଛତିଶଗଡ଼। ମନ ଇଚ୍ଛା ଗେଟ୍ ଖୋଲୁଛି ଆଉ ପାଣି ଛାଡୁଛି। ଏବେ ହୀରାକୁଦ ଛତିଶଗଡ଼ ପାଣିରେ ଉବୁଟୁବୁ। ଆଜି ପୁଣି ଥରେ ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍। ଖାଲି ଓଡ଼ିଶାକୁ ପାଣି ଛାଡ଼ିବାରେ ରହିଛି। ଛତିଶଗଡ଼ ଏପରି କରିବା ଦ୍ୱାରା ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ପାଇବା ସହ ଭୟଙ୍କର ରୂପ ନେଉଛି। ଆହୁରି ମଧ୍ୟ 5ଟି ଗେଟ୍ ଖୋଲାଯାଇଛି। ଆଉ ଏବେ ସବୁଆଡ଼େ ବନ୍ୟାର ବିଭୀଷିକା। ଆଉ ଥମିବାର ନାଁ ଧରୁନି। ଜଳସ୍ତର ବୃଦ୍ଧି ପାଇବା ସହ ଭୟଙ୍କର ରୂପ ନେଉଛି। ସମୁଦାୟ 12ଟି ଗେଟ୍ ଖୋଲାଯାଇଛି। ଲୋକେ ଏବେ ଭୟଭୀତ, ଜୀବନ ବଞ୍ଚେଇବା ପାଇଁ ଛଟପଟ। ତଳିଆ ଅଞ୍ଚଳର ଲୋକଙ୍କ ଘର ପାଖକୁ ଆସି ଡରାଉଛି ବନ୍ୟା ପାଣି। ଯାହା ଗତ 3 ଦିନ ହେବ ହୋଇଥିଲା, ତାହା ଆପଣମାନେ ଦେଖିଛନ୍ତି। ଆଉ ଗୋଟିଏ ପଟେ ଭୁବନେଶ୍ୱର ସ୍ଥିତି ନ କହିବା ଭଲ। କାହାର ଘରେ ପାଣି ତ ଆଉ କାହାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଏହାରି ଭିତରେ ଟେନସନ ଦେଉଛି ଲଘୁଚାପ। ପୁଣି ଆସୁଛି ଆଉ ଗୋଟିଏ ଲଘୁଚାପ। ଗୋଟେ ପଟେ ଲଘୁଚାପ ବର୍ଷାରୁ ମୁକ୍ତି ମିଳିନଥିବା ବେଳେ ପୁଣି କଡ଼ ଲେଉଟାଇଲାଣି ଲଘୁଚାପ। ପୁଣି ଥରେ ଲଘୁଚାପ ହେଲେ ଭୁବନେଶ୍ୱରର ହେବ କଣ? ଆଉ ସେପଟେ ଛତିଶଗଡ଼ ଖୋଲି ଚାଲିଛି ଗେଟ୍ ପରେ ଗେଟ୍। ସବୁଆଡ଼େ ଏବେ ବନ୍ୟା, ଆଉ ବନ୍ୟା ଘେରରେ ଓଡ଼ିଶାବାସୀ। ଯେମିତିକି ଓଡ଼ିଶାକୁ କାହାର ନଜର ଲାଗିଯାଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ, ଆଉ ସେପଟେ ଛତିଶଗଡ଼ର ମନମୁଖୀ ଜଳ ନିଷ୍କାସନ। ଏବେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ସଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ସକ୍ରିୟ ରହିଛି। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ବର୍ଷା ଘଡ଼ଘଡ଼ି ନେଇ କୌଣସି ଚେତାବନୀ ଦେଇନଥିବା ବେଳେ ପାଣିପାଗ ବିଭାଗ, ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପ ମଧ୍ୟମରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। 6ରୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 6 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି yellow alert. Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।